ନମସ୍କାର ସାଙ୍ଗମାନେ, ଜୟ ମା ସୁରେଶ୍ୱରୀ, ଜୟ ମା ସମଲେଇ। ତ ଆଜି ହେଲା ମଗଶିର ମାସ 4 ନମ୍ବର ଗୁରୁବାର। ତ ମୁଇଁ ଘର ସବୁ କବାବତ ସାରି କରିକି ଦେଖୁନ୍, ଏଇଟା ମୁଁ ରେଡ଼ି ହେଇନ। ତ ଚାଲୁନ୍ ମହାପ୍ରଭୁ କର୍ମା, ଆଉ ମହାପ୍ରଭୁ କର୍ମା ଯାଉଁ। ଆମେ ଆଜି କାଣା କାଣା କର୍ମି ଯେ ମୁଇଁ ଆପଣଙ୍କୁ ଦେଖାମି। ତ ଚାଲୁନ୍ ଦେଖମା କାଣା କାଣା କର୍ମା, ଆଉ ମୁଇଁ କେନ୍ତା କରି ପୂଜା ପାଠ କରସି, ସବୁ କିଛି ମୁଇଁ ଆପଣଙ୍କୁ ଦେଖାମି।
ତ ଏଇଟା ଦେଖ ଫ୍ରେଣ୍ଡସ୍, ଏଇଟା କିନି ବୁଧବାର ଦିନ ରାତିଟା, ଏଇଟା ସନ୍ଧ୍ୟା 7 ବଜେ ଭିଡ଼ିଓ ଏଇଟା। ଆମେ ଏଇଟା ସନ୍ଧ୍ୟା 7 ବଜେ କିନା ଝୁଟି କାଟୁଥିନୁ। ଆଉ ସବୁ କବାବ ତ ସରିଲା ବେଳକେ କିନି ଟିକେ ଟାଇମ୍ ହେଇଯାସି। ତ ଏଇଟା ରାତିରେ କାଟୁଥିନୁ, ସିରିଆ ବି ଟିକେ ହେଲ୍ପ କରି ଲାଗୁଥିଲା। ତ ଟିକେ କହିଲା ତାକେ ବଇନି, ଜଲ୍ଦି ଜଲ୍ଦି ହେବା ବଇନି। ଏଇଟା ଉଦା ହେଇଥିଲା ଟିକେ ଯେ ଅଲଗା ଦିଶୁଥିଲା, ଶୁଖିଗଲେ ପୁରା ବହୁତ ବଢ଼ିଆ ଦିଶୁଥିଲା ଫୁଲଟା। ଆଉ ଏବେ କିନି ମତେ ଟିକେ ଆଗରୁ ଜହ ଝୁଟି କାଟୁଥିଲି, ଏବେ ଟିକେ ଜହ କାଟି ନାଇଁ ପାରବାର୍ ନା, କାହିଁକି ଜହ ମୋଟା ହେଇଗଲେ ବସି ବସା ବି ନାଇଁ ହେବାର୍, ତ ସେଥିର୍ଲାଗି ନାଇଁ କାଟବାର୍ ନା ଜହ ଟିକେ। ଆଉ ବୋଲେ ବହୁତ ଟିକେ କାଟୁଥିଲି ଏନ୍ତା ଝୁଟି ମାନେ କହ ତ। ତ ଦେଖ, ଏଇଟା କାଟି ସାରିଲା ପରେ ଲକ୍ଷ୍ମୀ ମହାପ୍ରଭୁ କାଟି ଦଉଛେଁ ପୁରା। କେନ୍ତା କାଟି କାଟି କରି ସବୁ ପୁରା ଭିତର ତକ୍ ନେମି। ଆଉ ଏଇଟା ଦେଖ, ଗୁରୁବାର ଦିନ ସକାଲୁ କିନି ମୁଇଁ ଗାଧେଇ ଗୁଧା କରି ରେଡ଼ି ହେଇକରି ଏଇଟା ଲକ୍ଷ୍ମୀ ମହାପ୍ରଭୁକୁ କିନି ମୁଇଁ ଏଇଟା ଧୋଇ ଧୁଆ ଦଉଛେଁ। ହଳଦୀ ପାଏନ୍ରେ ଧୋଇଦେନି, ହଳଦୀ ପାଏନ୍ ଟିକେ, ହଳଦୀ ଟିକେ ମଖେଇ ମୁଖା ଦେଇକି କିନି ଧୋଇ ଧୁଆ ଦଉଛେଁ ଏନ୍ତା କରି। ଆଉ ସବୁ ମହାପ୍ରଭୁକେ ଧୋଇଦେମି ଇହାଦେ। ଧୋଇ ଧୁଆ ସାରିକି କିନି ଦେଖ, ସବୁକେ ମୁଇଁ ଧୋଇ ଦଉଛେଁ ଗୋଟେ ଖୁରିରେ। ତାପରେ ଇହାଦେ କିନି ସବୁ ମହାପ୍ରଭୁକେ ଟିକେ ପୁଛି ପୁଛା ଦେମି, ଆଉ ଅଲଗା କପଡ଼ା ମାନେ ଫେର୍ ଟିକେ ପିନ୍ଧେଇ ପୁନ୍ଧା ଦେମି। ତ ଏଇଟା ଦେଖ, ଏଇଟା ସେ ମୁଇଁ ଧାନ୍କେ କିନି ମାନ ବସାସନ୍, ଧାନ୍ ସେ ବାନ୍ଧି ବନାଇଛି ଦେଖୁନ୍ ଏଇଟା। ଆଉ ଏଥିରେ ମୁଇଁ ହଳଦୀ ଟିକେ ଦେଇଦେମି, ଆଉ ସେ କଉଡ଼ି ଦୁଇଟା ଦେଇକରି ଆଁଖ୍ ବନାମି ଇହାଦେ, ଆଖି ଲେଖେନ୍ ପୁରା ଦିଶବା ଦେଖୁନ୍। ତ ଦେଖୁନ୍, ଏଇଟା ସୁନ୍ଦର ଦିଶୁଛନ୍ ପୁରା ଆଖି ଲେଖେନ୍। ଆଉ ଧାନ୍ ପୁରା ବଢ଼ିଆ ବନାଇଛେ ଦେଖୁନ୍, ପୁରା ଲକ୍ଷ୍ମୀ ଠାକୁର ଲେଖେନ୍ ଦିଶୁଛେ। ତାପରେ ଏଇନ କିନି ମୁଇଁ ଏଇଠି ପିହାରେ କିନି ଗୋଟେ କପଡ଼ାଟେ ଦେଇଦେମି, ତାପରେ ମାନ ଦେଇଦେମି, ମାନ ଉପରେ ଫେର୍ ଧାନ୍ ପେକ୍ କରି ଭରିଦେମା ଦେଖୁନ୍। ତାପରେ ଗୁଆ ଗୋଟେ ଦେଇଦେମି, ତାପରେ ତାର ଉପରେ କିନି ସେ ଧାନ୍କେ ବନେଇଥିବା ଧାନ୍କେ କିନି ବସେଇଦେମି ସେନ। ଆଉ ମହାପ୍ରଭୁକେ ଫେର୍ କର ଉନ୍ନି ଉନ୍ନା ଲଗେଇଦେମା, ଆଉ ଫୁଲ୍ ଫୁଲା ସବୁ ଲଗେଇ ଦେଇକରି। ତ ଦେଖ, ଏଇଟା ମୁଇଁ ସବୁ ଫୁଲ୍ ଫୁଲା ଏଇଟା ଲଗେଇଦେମି ଇହାଦେ। ଉନ୍ନିଟା ହିଟି ଯାଉଥିଲେ, ଫେର୍ ଭଲ୍ କରି ଉନ୍ନି ଦେସି ଲଗେଇଦେନି। ଦୁପୁରିଆ କରିଦେଇଦେମି ବୋଇନି, ଟିକେ ହିଟି ଯାଉଥିଲା। ତାପରେ ମୂଲା ଏଇଟା ଚଘେଇଦେନି ଦୁଇ ସାଇଡ଼୍କେ ମୂଲା। ତାପରେ ଦେଖ, ଏଇଟା କିନି ସେ ସବୁ ସେଟିଂ ସବୁ କରିଦେନି। ମହାପ୍ରଭୁ କଥା ସବୁ ଫୁଲ୍ ଫୁଲା ମଖେଇ ଦେଇଥିନି। ତାପରେ ଏଇଟା ମୁଇଁ ବାହାରୁ ଏତକ ପୂଜା କରି କରି ଯିମି, ଆଉ ସେନ ଏତକ ପୂଜା ପାଠ କରମି। ସେନ ଗୁଦେ ଗୁଦା ସବୁ ଥୁଇ ଦେଇଥିନି। ଆଉ ସବୁ ଉନ୍ନି ଲଗେଇ ଦେଇଛେଁ। ପୂଜା ପାଠ ନାଇଁ କରବାର୍ ସେନ କିନି ବାହାରୁ ଏତକ ମୁଇଁ କିନି ପୂଜା ପାଠ କରିଦେମି ଇହାଦେ, ଆଉ ଇନୁ କରି କରି ଯିମି ଭିତରେ ଏତକ ପୂଜା ପାଠ ଷ୍ଟାର୍ଟ ହେବା। ତ ଦେଖୁନ୍, ଏନ୍ତାକେ ମୁଇଁ କରୁଛେଁ। ତ ଇନ ଦେଖ, ଏଇଟା ଦେଖିନି ପୂଜା ପାଠ କରିଲାଟା ଇହାଦେ ବତୀ ପୁରା ଜାଲି ସାରିନିନ, ପୂଜା ପାଠ ବି କରିଦେନି। ଇହାଦେ ମୁଇଁ ଆରତି ଟିକେ ଦେଇଦେମି। ପୁରା ଦେଖ, ଆରତି ଦଉଛେଁ। ମୋବାଇଲକେ ଥୁଇ କରି କରିଥିନି, ଛୁଆମାନେ ବି ନାଇଁ ଉଠିଥେ, ଆରୁ ସେମାନେ ବି ଉଠିଥିଲେ ଯେ କେନ୍ କେନ୍ ଆସେ ସେମାନେ ଗାଧେଇଥିଲା ତ ମହାପ୍ରଭୁ ପାଠ ନାଇଁ ଆସେ ସେମାନେ। ଏଇଟା ମୋ ମୋବାଇଲ।
ଫିରି କରି ଭିଡ଼ିଓ ବନେଇ କରି ଏଇଟା କରୁଥିନି, ଭିଡ଼ିଓ କରୁଥିନି ଫିରି କରି। ଆମେ କିନି ଜୁହ୍ନା ଘରେ ମହାପ୍ରଭୁ କରୁଛୁ, ତାଲ ଘରକେ ନେଇ ନେବା ତାର ମହାପ୍ରଭୁକେ, ତ ଜୁହ୍ନା ଘରେ ମହାପ୍ରଭୁ କରୁଛୁ। ତ ସେଥିର୍ଲାଗି ସେ ମାନେ ସେ ବହୁତ ଏଇଟା ସବୁ ଚାଉଳ ମାନେ ଥୁଆ ହେଇଛେ ଏଟା। ଆମେ ଆମ ଜୁହ୍ନା ଘରେ ମହାପ୍ରଭୁ ଫାଲକେ ମହାପ୍ରଭୁ ବସନ୍, ତ ଲକ୍ଷ୍ମୀଟା ଫାଲକେ ନାଇଁ ବସନ୍, ତ ସେଥିର୍ଲାଗି ମୁଇଁ ଫାଲେ ଏଇଟା ବସେଇ ଦେଇଛେ। ପୂଜା ପାଠ କରସନ୍ ଇ ସାଇଡ଼୍ ବସନ୍ ସାଇଡ଼୍କେ ବସେଇ ଏଇଟା ତାପରେ ଆରତି ଦେମି। ଜୟ ମା ଲକ୍ଷ୍ମୀ। ସେନିକେ ପୂଜା ପାଠ କରି ସାରିଲା ପରେ ଦେଖୁନ୍, ଆମେ ବାହାରେ ଟିକେ ଆପଣଙ୍କୁ ପୁରା ଭିତରେ ଭିତରେ ଦେଖେଇଦେମି। ଆଉ ଦେଖୁନ୍, ଶୁଖିଗଲା ପରେ କେତେ ସୁନ୍ଦର ବି ଦିଶୁଛି ପୁରା ବେଟି। ଆଉ ଆମକୁ ଟିକେ ଭାବ ଟିକେ ଭଲ ନାଇଁ ହେଇ, ଟିକେ ଭଲ ନାଇଁ ହେଇ, ହେନ୍ତା ମୁଇଁ କାଟି ଦେଇଛି। ଦେଖୁନ୍, ବହୁତ ବଢ଼ିଆ ଦିଶୁଥିଲା ଏଇଟା, ସୁନ୍ଦର ଦିଶୁଛି। ତ ପୂଜା ପାଠ କରି ସାରିଲା ପରେ ଦେଖୁନ୍, ଏଇଟା ମୁଇଁ ମଣ୍ଡା ବନଉଛେଁ। କ୍ଷୀରି ବି ବନେଇ ସାରିଲିନ କ୍ଷୀରି। ତାପରେ ଏଇଟା ସୁଜି ଘାଣ୍ଟି କରି ଏଇଟା ମଣ୍ଡା ବନଉଛେଁ ଦେଖୁନ୍। ଆଉ ଟିକେ ଶୁଖି ଯାଉଥେ, ଟାଣ ହେଇଯାଉଥେ, ଟିକେ ଟାଣ ହେଇତା, ଟିକେ ଶୁଖି ଯାଉଥେ, ମୁଇଁ ଚିଟକି ଚିଟକି ବନଉଛେଁ ମଣ୍ଡାଟା। ତାପରେ ଦେଖୁନ୍, ବନେଇ ବୁନା ସାରିଲିନ ଏଇଟା। ସବୁ ବନେଇ କରି ଏଇଟା ଫେର୍ ମୁଇଁ ଦେଖୁନ୍ ପିଠା ମଣ୍ଡା ବନେଇଛେଁ। ତରକାରୀ କରବାର୍ ଲାଗି କିନି ଯେନ୍ ପୁଟଲ୍କେ ଟିକେ ଛାନି ଦଉଥିନି, ତରକାରୀରେ ମିଶାବାର୍ ଲାଗି ଛାନଲେ ଭଲ୍ ଲାଗ୍ସି ଟିକେ। ଆଉ ପନିର୍ ଏଇଟା ଦେଖୁନ୍, ଆଉ ଇଆଡ଼କେ ହେଇଗଲାନ ଦହି ବୁନ୍ଦି, ଦାଏଲ୍, କ୍ଷୀରି, ଭାତ ସବୁ ହେଇଗଲାନ। କାଁ କରିନା କି ମୁଇଁ ଜଲ୍ଦି ଟିକେ ରାନ୍ଧସି, ଛୁଆମାନେ ଭାତ ଧରିକି ଯାଏସନ୍ ସ୍କୁଲକେ। ତ ଏଇଟା ଦେଖ, ମୁଇଁ ମାକେ ଭୋଗ ବି ଲଗେଇଦେଲିନ। ଏଇଟା କ୍ଷୀରି, ମଣ୍ଡା, ପିଠା, ଭାତ ସବୁ ଏଇଟା ଭୋଗ ଲଗେଇ ସାରିଲିନ। ମୁଇଁ ବଢ଼େ ପୁର ଲଗାସି, ଛୁଆମାନେ ଖାଇକରି ସ୍କୁଲ ଯାଏସନ୍ ଆଉ ଧରିକରି ବି ଯାଏସନ୍। ତ ସେଥିର୍ଲାଗି ମୁଇଁ ବଢ଼େ ପୁର 9 ବଜେ ସବୁ ଜିନିଷ୍ ପତ୍ର ବନେଇ କରିକିନି ଭୋଗ ଲଗେଇ ଦେସି। ତ ଏଇଟା ଦେଖୁନ୍, 1 ବାଜିଲା ଯେନ୍ତା କିନି ମୁଇଁ ଏଇଟା ଭୋଗ ଆନିଛେ ଖାଇବାର୍ ଲାଗି, ଇହାଦେ ମୁଇଁ ଖାଇମି। ଆର୍ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ଲେଖି ବତାବେ, ଆଉ ଲାଇକ୍ଟେ କରବେ। ଲାଇକ୍ କରବାଟା ଭୁଲି ଯାଉଛନ୍, ଲାଇକ୍ ଗୁଟେ ବି କରବେ।